ମଧ୍ୟ ଦେଖାଉଛୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଜଗତସିଂହପୁରରେ ଯେଉଁଠି ନିଆଁ ଲାଗିଛି ଏବଂ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଏବଂ ଏ ଦୃଶ୍ୟ ଚିତ୍ର ଦେଖିଲା ପରେ ମନେ ହେଉଛି କି ନିଆଁ ଅନେକ ମାତ୍ରାରେ ବ୍ୟାପି ଯାଇଛି ଏବଂ ଅନେକ କିଛି କ୍ଷୟକ୍ଷତି ମଧ୍ୟ ହୋଇଥାଇପାରେ। ଏପଟେ ବର୍ତ୍ତମାନ ସୁଦ୍ଧା ବି ନିଆଁ ଆୟତ୍ତ ହୋଇପାରୁନାହିଁ। ଏକ୍ସକ୍ଲୁସିଭ୍ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ ସମ୍ପର୍କରେ ଅଗ୍ନିଶମ ବାହିନୀ ଖବର ପାଇଲେ ଏବଂ ତାପରେ ତୁରନ୍ତ ସେମାନେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ନିଆଁଲିଭା କାର୍ଯ୍ୟ ଜାରି ରଖିଛନ୍ତି। ତା ସହିତ ସ୍ଥାନୀୟ ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମେ ଦେଖୁଛେ ଏବେ ମଧ୍ୟ ଉପରେ ଧୂଆଁ ବାହାରୁଛି, ତେଣୁ ନିଶ୍ଚୟ ଭିତରେ ନିଆଁ ରହିଛି ଯାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବି ଆୟତ୍ତକୁ ଆସିନାହିଁ। ସରୋଜ ସାହୁ ଆମ ପ୍ରତିନିଧି ଅଛନ୍ତି। ସରୋଜ, କ'ଣ ସବୁ ଚିତ୍ର ଦେଖୁଛନ୍ତି? ନିଆଁ ଆୟତ୍ତ ହେବା ସମ୍ଭବ ଲାଗୁଛି କି?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି କି ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଯୋଉ ନିଆଁ ଲାଗିଛି, ତେଣୁ ସର୍ଟ ସର୍କିଟ ଲାଗିଥିବା ନେଇକି ବର୍ତ୍ତମାନ ଯାହା ଅନୁମାନ କରାଯାଉଛି। ପାଖାପାଖି ଆମେ କହିବା ଯେ ଅଗ୍ନିଶମ ବିଭାଗର ଚାରୋଟି ଟିମ୍ ବର୍ତ୍ତମାନ ଲାଗିଛନ୍ତି ନିଆଁ ନିଭା କାର୍ଯ୍ୟରେ। ଆମେ ସିଧା ଚିତ୍ର ଦେଖାଉଛୁ ଆପଣଙ୍କ ମାଧ୍ୟମରେ, ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଯୋଉ ଲୋକମାନେ ଭିତରେ ଥିଲେ ସେମାନେ ବର୍ତ୍ତମାନ ନିଶ୍ୱାସ ନେଇପାରୁନାହାନ୍ତି। ଏତେ ଜୋରେ ଧୂଆଁ ଲାଗିଛି, ଭିତରୁ ସେମାନେ ସମସ୍ତେ ବାହାରକୁ ବାହାରୁଛନ୍ତି ଏବଂ ଯୋଉ ଅଗ୍ନିଶମ ବିଭାଗର ଯୋଉ ଟିମ୍ ଅଛନ୍ତି ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ। ଆପଣ ଏବେ ବି ଦେଖୁଛୁ ପାରୁଛନ୍ତି, ପାଖାପାଖି 2ରୁ 3 ଘଣ୍ଟା ହେଇଗଲାଣି ଏ ନିଆଁ ଲିଭୁନି। ତେଣୁ ଭିତରେ ଯୋଉମାନେ ଯାଇଛନ୍ତି ଭିତରକୁ ସେମାନେ ନିଶ୍ୱାସ ନେଇପାରୁନାହାନ୍ତି। ଆପଣ ଯଦି କହିବା ଯେ ଅକ୍ସିଜେନ ନେଇକି ମଧ୍ୟ ସେମାନେ ଯାଉଛନ୍ତି। ତେଣୁ ଯେହେତୁ ବ୍ୟାଙ୍କ ରହିଛି, ତେଣୁ ବହୁତ ଗୁଡାଏ କାଗଜପତ୍ର ନଷ୍ଟ ହେଇଛି, ପୋଡି ଯାଇଥିବାର ପ୍ରାଥମିକ ତଦନ୍ତ ଜଣାପଡୁଛି। ଆମେ ଯାହା ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେମାନେ କହିବା କଥା ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ। ତେଣୁ ବର୍ତ୍ତମାନ ବ୍ୟାଙ୍କର କର୍ମଚାରୀ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ବର୍ତ୍ତମାନ ଯେଉଁଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଅଗ୍ନିଶମ ବିଭାଗର ଟିମ୍ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେପରି ଭାବରେ ଅକ୍ସିଜେନ ସେମାନେ ନେଇ ଯାଉଛନ୍ତି, ସେମାନେ କିଭଳି ଭାବରେ ତା ଭିତରକୁ ଯିବେ ଏବଂ କ'ଣ ତା ଭିତରେ କିଭଳି ଭାବରେ ନିଆଁ ଲାଗିଛି ବର୍ତ୍ତମାନ ତାକୁ ବର୍ତ୍ତମାନ ତଦନ୍ତ କରିବେ। ଏବଂ ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ, ଯେଉଁ ଟିମ୍ ଅଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ଯେଉଁ ଆଉ ମଧ୍ୟ ଆଉ ଗୋଟେ ଟିମ୍ ମଧ୍ୟ ଡକାଯାଇଛି, ସେମାନେ ମଧ୍ୟ ଆସୁଛନ୍ତି। ତେଣୁ ପୋଲିସ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ କିଭଳି ଭାବରେ ଏଠି ନିଆଁ ଲାଗିଲା ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାକୁ ମଧ୍ୟ ବର୍ତ୍ତମାନ ଦେଖାଯାଉଛି। ତେଣୁ ଆମେ ଯଦି କହିବା ଯେ ଶହ ଶହ ସଂଖ୍ୟାରେ ଲୋକ ମଧ୍ୟ ଏଠାରେ ଆସି ରୁଣ୍ଡ ହୋଇଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଘର ଭିତରୁ ସବୁ ସାମଗ୍ରୀ ବାହାର କରାଯାଉଛି ଏବଂ ଆଉ କିଭଳି ପରିସ୍ଥିତିରେ ନିଆଁ ଲାଗିଛି ସେ ବାବଦରେ ନିଶ୍ଚିତ ଆମେ କଥା ହେବା। ତେଣୁ ଯେଉଁ ଅଗ୍ନିଶମ ବାହିନୀ ମାନେ ଅଛନ୍ତି ସେମାନେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଥିବେ ଏ ଚିତ୍ର ନ୍ୟୁଜ୍ 18 ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ କିଭଳି ଭାବରେ ଭିତରର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଧୂଆଁ ହେଇଯାଇଛି ଏବଂ କୋଉ କିଭଳି ଭାବରେ ଯୋଉ ଟିମ୍ ଯାଇଛନ୍ତି ତା ଭିତରକୁ ସେମାନେ ଅକ୍ସିଜେନ ନେଇ ଯାଇଛନ୍ତି। ଆଜ୍ଞା, କଣ କହିବେ କିଭଳି ଭାବରେ କୋଉ ପରିସ୍ଥିତିରେ ନିଆଁ ଲାଗିଲା? ତେଣୁ ସମସ୍ତେ ଯେହେତୁ ବ୍ୟସ୍ତ ଅଛନ୍ତି, ଆପଣ ଦେଖିପାରୁଥିବେ ଇଏ ହେଉଛି ନ୍ୟୁଜ୍ 18 ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖିପାରୁଥିବେ ଯୋଉ ଟିମ୍ ବର୍ତ୍ତମାନ ତା ଭିତରେ ଅଛନ୍ତି, ତେଣୁ ସେମାନେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ। କିଛି ଅଫିସର ଅଛନ୍ତି, ଦେଖିବା ଆମେ ତାଙ୍କ ସହିତ କଥା ହେବା। କେମିତି ଆଜ୍ଞା ନିଆଁ ଲାଗିଲା ଜଣାପଡୁଛି?
କ'ଣ ଆଜ୍ଞା, କିଛି ଜଣାପଡ଼ୁନି, କିଛି ସର୍ଟ ସର୍କିଟରୁ ନିଆଁ ଲାଗିଥିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସବୁ ଟିମ୍ ଲାଗିଛନ୍ତି, ଉଦ୍ଧାର କାମ ଚାଲିଛି, ସବୁ କାଗଜପତ୍ର ଲିଭାଲିଭି ହେଉଛି, ପାଣି ଚାଲିଛି, ଦମକଳ ବାହିନୀ ଅଛନ୍ତି, ପୋଲିସ ବାଲା ଅଛନ୍ତି, ସମସ୍ତେ ଅଛନ୍ତି, ଚାଲିଛି, ଶହ ଶହ ସବୁ କାମ ଚାଲିଛି। ସର୍ଟ ସର୍କିଟ ଅନୁମାନ କରାଯାଉଛି।
ଭାବରେ ସର୍ଟ ସର୍କିଟ ଲାଗିଛି ବୋଲିକିରି ଯାହା ସେମାନେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେହେତୁ ବ୍ୟାଙ୍କ ରହିଛି, ତେଣୁ ଅନେକ ଗୁଡ଼ାଏ କାଗଜପତ୍ର ପୋଡ଼ିଯିବାର ସମ୍ଭାବନା ରହିଛି ଏବଂ ଆମ ସାଙ୍ଗରେ ଫାୟାର ଅଫିସର ମଧ୍ୟ ଅଛନ୍ତି। ସାର୍, କଣ କହିବେ ଆଜ୍ଞା? ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ ନିଆଁକୁ ଆୟତ୍ତ କରାଯାଉଛି, କଣ କହିବେ ସାର୍?
ନାଇଁ, ବର୍ତ୍ତମାନ ନିଆଁ ଲିଭା ଚାଲିଛି। ଆମର ତିନିଟା ଗାଡ଼ି ବର୍ତ୍ତମାନ ଏଠି ନିଆଁ ଲିଭଉଛି। ଆଉ ଆହୁରି ରଘୁନାଥପୁରକୁ ଟିମ୍ ପାଇଁ ମୁଁ ଡାକିଛି। ବର୍ତ୍ତମାନ କାମ ଚାଲିଛି। ତଦନ୍ତ ଆମର ବର୍ତ୍ତମାନ କିଛି ତଦନ୍ତ ଆମେ କରିନୁ। ନିଆଁ ଲିଭା କାମ ଚାଲିଛି, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ କହିହବନି କ'ଣ ହେଇଛି ତା ଭିତରେ। ତେଣୁ କିନ୍ତୁ ଆମର ଠିକ ଚାଲିଛି କାମ। ଶୀଘ୍ର ଆମେ ଭାବୁଛୁ ନିଆଁକୁ ଆୟତ୍ତ କରିପାରିବୁ। ହଁ, ନିଆଁ ବହୁତ ଲିଭିଲାଣି, ବର୍ତ୍ତମାନ ଧୂଆଁ ଟିକେ ପ୍ରବଳ ରହିଛି। ଆମର ଏକ୍ଜଷ୍ଟ ଫ୍ୟାନ୍ ବି ଲଗେଇବାର ବ୍ୟବସ୍ଥା ହେଇଛି ଆଉ କାମ ଚାଲିଛି ବର୍ତ୍ତମାନ। ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ। ନା, ପଶିଲେଣି, ଆମ କର୍ମଚାରୀ ପଶିବା ଆରମ୍ଭ କଲେଣି ଆଜ୍ଞା।
ଦେଖନ୍ତୁ, ଯାହା ଶୁଣୁଥିଲେ କି ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ। ତେଣୁ ଆମେ କହିବା ଯେ ଯେଉଁଭଳି ଭାବରେ ଯୋଉ କର୍ମଚାରୀ ମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଏ ନ୍ୟୁଜ୍ 18 ମାଧ୍ୟମରେ ଭିଜୁଆଲ ଆପଣ ଦେଖାଉଛୁ କିଭଳି ଭାବରେ ଭିତର ପୁରା ସମ୍ପୂର୍ଣ୍ଣ ଧୂଆଁମୟ ହେଇଯାଇଛି ଏବଂ ଯୋଉ କାଚକୁ ବର୍ତ୍ତମାନ ଭଙ୍ଗା ଯାଉଛି ଏବଂ ପାଣି ମଧ୍ୟ।
ସ୍ପ୍ରେ କରୁଛନ୍ତି ନିଆଁ କେମିତି ଲିଭିବ। ତେଣୁ ସେଥିପାଇଁ ବର୍ତ୍ତମାନ ସମସ୍ତ ଲୋକମାନେ ମଧ୍ୟ ବାହାରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ବାହାରେ ଅପେକ୍ଷା କରିଛନ୍ତି ଏବଂ ଯେଉଁ କର୍ମଚାରୀ ମଧ୍ୟ, ବ୍ୟାଙ୍କର କର୍ମଚାରୀ ମଧ୍ୟ ଆସି ପହଞ୍ଚିଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ରହିଛନ୍ତି, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ସେଥିପାଇଁ ସମସ୍ତେ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି। ଅଗ୍ନିଶମ ବିଭାଗ କୁହନ୍ତୁ, ଫାୟାର ଟିମ୍ କୁହନ୍ତୁ ଏବଂ ପୋଲିସ ଟିମ୍ କୁହନ୍ତୁ, ସମସ୍ତେ ମଧ୍ୟ ଲାଗିଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ ଆସି ପହଞ୍ଚିବାର ସମ୍ଭାବନା ରହିଛି। ଦେଖିବା ଆମେ କିଭଳି ଭାବରେ ଯେଉଁ ଭିତରେ ଯେଉଁଭଳି ଭାବରେ ଲୋକମାନେ ଯାଇଛନ୍ତି ଭିତରକୁ, ସେମାନେ ଅକ୍ସିଜେନ ନେଇକି ଯାଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ କହିବା ଗୋଟେ ବଡ଼ ଦୁର୍ଘଟଣା ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି, କାହିଁକିନା ଯେଭଳି ଭାବରେ ସର୍ଟ ସର୍କିଟ୍ ନିଆଁ ଲାଗିଛି, ଆମେ ପାଖାପାଖି ଆ ଭିତରେ ପାଖାପାଖି ଯାହା ଆମେ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେମାନଙ୍କର କହିବା କଥା ପାଖାପାଖି 20ଟା ଏସି ଲାଗିଥିଲା। ଯୋଉ ଏସି ଲାଗିଥିଲା ସେଇ ଏସିରୁ ଏଭଳି ଭାବରେ ହେଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ଏବଂ ଯେତେବେଳେ ପୁରା ନିଆଁ ଲିଭା କାର୍ଯ୍ୟ ଶେଷ ହେବ, ତାପରେ ସ୍ପଷ୍ଟ ହେବ ବାସ୍ତବରେ କ୍ଷୟକ୍ଷତି କ'ଣ। କିନ୍ତୁ ଏହାରି ଭିତରେ ଯୁଦ୍ଧକାଳୀନ ଭିତରେ ନିଆଁ ଲିଭା ଯାଉଥିବା ଆମେ ଚିତ୍ରରେ।